ନିର୍ବାଚନ ପୂର୍ବରୁ ବଦଳିଲା ଗୁଜରାଟର ରାଜନୀତି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବିଜୟ ରୂପାଣୀ। ଆଜି ନିଜ ପଦରୁ ଇସ୍ତଫା ଦେଇଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। 2022 ବିଧାନସଭା ନିର୍ବାଚନ ପୂର୍ବରୁ ସେ ନିଜ ପଦତ୍ୟାଗ କରିଛନ୍ତି। ଗୁଜରାଟରେ 5 ବର୍ଷ ଧରି କ୍ଷମତାରେ ରହିବା ପରେ ଆଜି ରାଜ୍ୟପାଳଙ୍କୁ ଭେଟି ସେ ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଆସନ୍ତା ବର୍ଷ ଡିସେମ୍ବର 2022ରେ ଗୁଜରାଟରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଏବେ ସମସ୍ତଙ୍କୁ ଚକିତ କରିଛି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ସେ ବିଜେପି ଓ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇ କହିଛନ୍ତି ଯେ ଗୁଜରାଟର ବିକାଶର ଏହି ଯାତ୍ରା ନୂତନ ଉତ୍ସାହ ଓ ନୂତନ ଶକ୍ତି ସହ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଗକୁ ବଢ଼ିବା ଉଚିତ। ଆଉ ଏହାକୁ ଦୃଷ୍ଟିରେ ରଖି ସେ ଗୁଜରାଟ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା କହିଛନ୍ତି। ବର୍ତ୍ତମାନ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ, ତାହାକୁ ସେ ତୁଲାଇବେ ବୋଲି କହିଛନ୍ତି ସଜ ସଜ ଗୁଜରାଟ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଥିବା ବିଜୟ ରୂପାଣୀ। ତେବେ ମୁଖ୍ୟମନ୍ତ୍ରୀ ପଦରୁ ସେ କାହିଁକି ଇସ୍ତଫା ଦେଲେ, ସେ ନେଇ କୌଣସି ବି ମନ୍ତବ୍ୟ ଦେଇନାହାନ୍ତି। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ପଦରେ 5 ବର୍ଷ ରହିବା ସବୁଠାରୁ ବଡ଼ କଥା। ବର୍ତ୍ତମାନ ଦଳର ନେତୃତ୍ୱରେ ସେ ନିଜ କାର୍ଯ୍ୟ କରିବେ। କେବଳ ବିଜୟ ରୂପାଣୀ ନୁହନ୍ତି, ତାଙ୍କ ସହ ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ ମଧ୍ୟ ରାଜ୍ୟପାଳଙ୍କ ନିକଟକୁ ଯାଇଥିବା ସୂଚନା ମିଳିଛି। 2016ରେ ଆନନ୍ଦୀବେନ ପଟେଲଙ୍କ ପରେ ମୁଖ୍ୟମନ୍ତ୍ରୀ ପଦ ହାତେଇଥିଲେ ଗୁଜରାଟ ବିଜେପିର ଏହି ହେଭିୱେଟ୍ ନେତା। ଗତ 6 ମାସ ମଧ୍ୟରେ ବିଜେପି ଶାସିତ ରାଜ୍ୟର ଚାରି ଜଣ ମୁଖ୍ୟମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେଇଛନ୍ତି। Bureau report, rising Odisha.